ଦେଖ, ନାରୀମାନଙ୍କର ଯେତେ ଡିମ୍ବାଣୁ ସୃଷ୍ଟି ହୁଏ, ସେ ସବୁ ଡିମ୍ବାଣୁ ଏକା ପ୍ରକାରର। କିନ୍ତୁ ପୁରୁଷମାନଙ୍କର ଯେଉଁ ଶୁକ୍ରାଣୁ ସୃଷ୍ଟି ହୁଏ, ଶୁକ୍ରାଣୁ ସବୁ ଏକା ପ୍ରକାରର ନୁହେଁ, ଦୁଇ ପ୍ରକାରର ଶୁକ୍ରାଣୁ, ତାହା ପୁଣି ଲିଙ୍ଗ ଗୁଣସୂତ୍ର ବା ସେକ୍ସ କ୍ରୋମୋଜୋମ୍ ଉପରେ ନିର୍ଭର କରି। ତ କେମିତି ଏକ ପ୍ରକାର ନାରୀମାନଙ୍କର ସ୍ତ୍ରୀ ଯୁଗ୍ମକ ଏବଂ ପୁରୁଷମାନଙ୍କର ପୁଂଯୁଗ୍ମକ କେମିତି ଦୁଇ ପ୍ରକାର, ଏ ଜିନିଷକୁ ମୁଁ କ୍ଲିଅର କରିବି ଏ ଭିଡ଼ିଓରେ। ଦେଖ, ପୁତ୍ର ଜାତ ହେବା ପାଇଁ ୱାଇ ଲିଙ୍ଗ ଗୁଣସୂତ୍ର ଦରକାର। ୱାଇ ଲିଙ୍ଗ ଗୁଣସୂତ୍ର ନାରୀର ଡିମ୍ବାଣୁରେ କଦାପି ନଥାଏ, ପୁରୁଷର ଶୁକ୍ରାଣୁ କିଛି ଶୁକ୍ରାଣୁରେ ଥାଏ। ତ ପୁଅ ଜାତ ହେଉନାହିଁ ବୋଲି ଆମେ ନାରୀକୁ କଦାପି ବି ଦୋଷ ଦେବା ଉଚିତ ନୁହେଁ, କାହିଁକିନା ସେ ୱାଇ ଲିଙ୍ଗ ଗୁଣସୂତ୍ରଧାରୀ ସ୍ତ୍ରୀ ଯୁଗ୍ମକ କଦାପି ସୃଷ୍ଟି କରିପାରିବ ନାହିଁ, କାହିଁକିନା ବାଇ ନେଚର ତା ପାଇଁ ସେ ଜିନିଷ ନାହିଁ, ଅର୍ଥାତ୍ ତା ପାଖରେ ସେ ଗୁଣସୂତ୍ର, ଲିଙ୍ଗ ଗୁଣସୂତ୍ର ନାହିଁ। ତ ପୁରୁଷମାନଙ୍କର ୱାଇ ଲିଙ୍ଗ ଗୁଣସୂତ୍ର ଅଛି। ଦେଖ, ପୁତ୍ର ଜାତ ହେବା ପାଇଁ ୱାଇ ଲିଙ୍ଗ ଗୁଣସୂତ୍ର ଦରକାର, ଯେଉଁଟାକି ପୁରୁଷର ଶୁକ୍ରାଣୁ ଥାଏ। ଆମେ କ୍ଲିଅର ହେଲେ। ଆଚ୍ଛା, ପୁରୁଷର ଶୁକ୍ରାଣୁର ୱାଇ ଲିଙ୍ଗ ଗୁଣସୂତ୍ରଧାରୀ ଯେଉଁ ଶୁକ୍ରାଣୁ, ସେଇଟା କେମିତି ସୃଷ୍ଟି ହେବ ଏବଂ କେମିତି ଡିମ୍ବାଣୁ ସହିତ ମିଶିଲେ ମାନେ ମିଶିବ, ତ ୟା ପାଇଁ କିଛି ରୁଲ୍ ରେଗୁଲେସନ୍ ଅଛି କି, ସେ ଜିନିଷକୁ ମୁଁ ଏଠି କ୍ଲିଅର କରେଇବି। ହ୍ୟାଲୋ ପିଲାମାନେ, ମୁଁ ରମଜାନ ସାର୍ ସମସ୍ତଙ୍କୁ ସ୍ୱାଗତ କରୁଛି ସମସ୍ତଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ନ ଓଡ଼ିଶା ଲର୍ନକୁ। ଦେଖ, ଆଜି ଯେଉଁ ଟପିକ୍ ରହିଛି, ଡିସ୍କସନ୍ର ଟପିକ୍ ବହୁତ ଇମ୍ପୋର୍ଟାଣ୍ଟ ଏବଂ ପୁରା ଇଣ୍ଟରେଷ୍ଟିଂ ଟପିକ୍ ରହିଛି। ସେ ହେଉଛି ଲିଙ୍ଗ ନିର୍ଦ୍ଧାରଣ ବା ସେକ୍ସ ଡିଟର୍ମିନେସନ୍। ପୁଅ ନା ଝିଅ କ'ଣ ହେବ କେମିତି ଜାଣିବେ? ଦେଖ, ଆମର ଦଶମ ଶ୍ରେଣୀର ଜୀବବିଜ୍ଞାନର ସପ୍ତମ ଅଧ୍ୟାୟ, ଯେଉଁଟା ବଂଶାନୁକ୍ରମ ବିବର୍ତ୍ତନ ବା ହେରିଡ଼ିଟି ଆଣ୍ଡ ଇଭଲ୍ୟୁସନ୍, ତା ଉପରେ ଡିସ୍କସନ୍ ଚାଲିଛି। ୟା ଉପରେ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସବୁ ଅଲରେଡ଼ି ହେଇସାରିଛି। ଏକ ସଂକରଣ ପରୀକ୍ଷଣ, ଦୁଇ ସଂକରଣ ପରୀକ୍ଷଣ, ମେଣ୍ଡେଲଙ୍କ ନୀତି ଓ ନିୟମ ସଂକରଣ ରିଲେଟେଡ୍। ତ ଇଏ ସବୁ କଥା ଏଇ ଚାପ୍ଟର ଯେଉଁ ପ୍ଲେଲିଷ୍ଟ ଦେଖ, ଏଇ ଯେଉଁ ପ୍ଲେଲିଷ୍ଟ ରହିଛି, ଏଇ ପ୍ଲେଲିଷ୍ଟ ଭିତରେ ଅଛି। ଯଦି ସେ ଭିଡ଼ିଓ ଗୁଡ଼ିକୁ ଦେଖିନେ ନିଶ୍ଚିତ ଦେଖିବ। ପୁରା ଅଣ୍ଡରଷ୍ଟାଣ୍ଡେବୁଲ୍ ସେଗୁଡ଼ା ସବୁ ଭିଡ଼ିଓ ଏବଂ ପୁରା ଆରାମସେ ମନେ ରଖିଦେବ, ବୁଝିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଭିଡ଼ିଓକୁ ଦେଖ, ଦେଖିଲେ ଜାଣିପାରିବ। ଆଉ ଚ୍ୟାନେଲ୍ ପାଇଁ ଯଦି ନୂଆ, ତାହେଲେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କର, କରିକି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ବି ସିଲେକ୍ଟ କର। ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ହିଁ ନୋଟିଫିକେସନ୍ ପାଇଯିବ। ଆଚ୍ଛା ଦେଖ, ଆଉ ଭିଡ଼ିଓ ଯଦି ଭଲ ଲାଗିବ, ରିକ୍ୱେଷ୍ଟ ମୋର, ଭିଡ଼ିଓକୁ ଲାଇକ୍ କରିବ ଏବଂ ଯାହାର ରିକ୍ୱାରମେଣ୍ଟ ଅଛି ତାକୁ ସେୟାର କରିବ। ଠିକ୍ ଅଛି, ଦେଖ, ଆମେ ଲେଟ୍ କରିବାନି, ଷ୍ଟାର୍ଟିଂ କରିବା ଲିଙ୍ଗ ନିର୍ଦ୍ଧାରଣ ବା ସେକ୍ସ ଡିଟର୍ମିନେସନ୍। ଦେଖ, ଜେନେଟିକ୍ସ ବା ହେରିଡ଼ିଟି ଯେଉଁ ବଂଶାନୁକ୍ରମ ରହିଛି, ତାକୁ ଆପ୍ଲାଏ କରିକି ଆମେ କେମିତି ଡିଟରମାଇନ୍ କରିବା ବା କେମିତି ଜାଣିବା ଗୋଟେ ଲୋକର, ମାନେ ଗୋଟିଏ ମହିଳାର ପୁଅ ହେବ କି ଝିଅ ହେବ। ଆଚ୍ଛା ଦେଖ, ଗୋଟିଏ କଥା ମୁଁ କ୍ଲିଅର କରିଦିଏ, ଜଣଙ୍କର ପୁଅ ହେବ କି ଝିଅ ହେବ ସେଟା ଫାଇନାଲ୍ ହେଇଥାଏ ଯେଉଁ ଶୁକ୍ରାଣୁ ଏବଂ ଡିମ୍ବାଣୁର ମିଳନ, ଯେଉଁ ସମାୟନ ପ୍ରକ୍ରିୟା, ସେଇ ସମାୟନ ପ୍ରକ୍ରିୟା ସମୟରେ ହିଁ ଫାଇନାଲ୍ ହେଇଥାଏ। ସେଇଠୁ ମାନେ ଯାହା ହେବା କଥା ସେଇଠୁ ଫାଇନାଲ୍ ହେଇଯାଏ, ସମାୟନ ପାଖରୁ, ମାନେ ଜାଇଗୋଟ ବା ଯୁଗ୍ମଜ ଯେଉଁ ସୃଷ୍ଟି ହେଉଛି ସେଇଠୁ ଫାଇନାଲ୍ ହେଇଗଲା ପୁଅ ହେବ କି ଝିଅ ହେବ। ତ ସେଇଟା କେମିତି, କେଉଁ ପ୍ରକାରର ଏବଂ ବଂଶାନୁକ୍ରମର କେମିତି ନିୟମ ସେଇଠି ପ୍ରୟୋଗ ହେଉଛି, ଏକଦମ ଇଣ୍ଟରେଷ୍ଟିଂ ଟପିକ୍। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ରିକ୍ୱେଷ୍ଟ। ଦେଖ, ଆମେ ଡାଇରେକ୍ଟ ଯିବା ଗୁଣସୂତ୍ର ପାଖକୁ। ଦେଖ, କୋଷର କେନ୍ଦ୍ର ମାନେ ପ୍ରାଣୀ କୋଷର କେନ୍ଦ୍ରରେ, ଉଦ୍ଭିଦ କୋଷର ସାଇଡ଼୍ରେ ଥାଏ। ଯେଉଁ ମୁଖ୍ୟ ଅଂଶ ରହିଛି କୋଷର, ତାକୁ ନ୍ୟଷ୍ଟି କହନ୍ତି। ନ୍ୟଷ୍ଟି ଭିତରେ ଯେଉଁ ସୂତା ଭଳି ଅଂଶ ରହିଛି ତାକୁ ଗୁଣସୂତ୍ର କହନ୍ତି। ସେଗୁଡ଼ିକ କ୍ରୋମାଟିନ୍ ଜାଲିକା ରୂପରେ ଥାଏ। କୋଷ ବିଭାଜନ ସମୟରେ ଗୁଣସୂତ୍ର ରୂପ ନେଇଥାଏ, ମାନେ ନିର୍ଦ୍ଦିଷ୍ଟ ସଂଖ୍ୟକ ସୂତ୍ର ବା ସୂତା ରୂପେ ତାହା ଦୃଶ୍ୟମାନ ହୁଏ। ଏକଥା ଅଲରେଡ଼ି ଆମେ ଅର୍ଦ୍ଧ ବିଭାଜନ, ସମବିଭାଜନ ସେସବୁରେ ଜାଣିଛନ୍ତି। ତ ସେଇ ଯେଉଁ ଗୁଣସୂତ୍ର ରହିଛି, ପ୍ରତ୍ୟେକ ଜୀବ ବା ପ୍ରତ୍ୟେକ ଜାତି ପାଇଁ ଗୁଣସୂତ୍ର ସଂଖ୍ୟା ଗୋଟିଏ କୋଷରେ ନିର୍ଦ୍ଦିଷ୍ଟ ଥାଏ। ଯେମିତିକି ମଣିଷର ଗୋଟିଏ କୋଷରେ ଗୁଣସୂତ୍ର ସଂଖ୍ୟା କନଷ୍ଟାଣ୍ଟ, ସେଟା ହେଉଛି 46 ବା 23 ଯୋଡ଼ା। ଯେତେ ମଣିଷ ଅଛନ୍ତି ପୃଥିବୀ ପୃଷ୍ଠରେ ସମସ୍ତଙ୍କର ଗୁଣସୂତ୍ର ସଂଖ୍ୟା ମାନେ ଗୋଟିଏ କୋଷରେ 46 ବା 23 ଯୋଡ଼ା। ସେମିତି ଅଲଗା ଜୀବମାନଙ୍କର ଗୁଣସୂତ୍ର ସଂଖ୍ୟା, ଅଲଗା ଜାତିର ଜୀବମାନଙ୍କର ଗୁଣସୂତ୍ର ସଂଖ୍ୟା କୋଷରେ ମଧ୍ୟ ସେମିତି ଫିକ୍ସ। ତ ଏଠି ଆମେ ପର୍ଟିକୁଲାରଲି ହ୍ୟୁମାନ୍ ବିଙ୍ଗ ବା ମଣିଷର ସେକ୍ସ ଡିଟର୍ମିନେସନ୍ ଉପରେ ଆମେ ଡିସ୍କସନ୍ କରିବା। ଏଠି ମଟର ଗଛର ନୁହେଁ, ମନେ ରଖ, ମଣିଷର ଲିଙ୍ଗ ନିର୍ଦ୍ଧାରଣ କେମିତି ହେଉଛି, ମାନେ ଡ୍ୟୁରିଂ ଫର୍ଟିଲାଇଜେସନ୍ ଆମେ ସେଇଟାକୁ ଜାଣିବା। ଦେଖ, ଯେଉଁ ଗୁଣସୂତ୍ର ରହିଛି, କୋଷର ନ୍ୟଷ୍ଟି ରହିଲା, ଏଇ ଗୁଣସୂତ୍ର କ୍ରୋମାଟିନ୍, ଏଗୁଡ଼ିକ କୋଷ ବିଭାଜନ ସମୟରେ ଏମିତି ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣସୂତ୍ର ରୂପେ ଦୃଶ୍ୟମାନ ହୁଏ। ଏଟା ନିନ୍ୟଷ୍ଟି ତା ଭିତରେ ଗୋଟେ ରହିଛି, ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣସୂତ୍ର ରୂପେ ଦୃଶ୍ୟମାନ ହୁଏ। ତ ସେଇଟା କେତୋଟି ଥାଏ ନା, ମଣିଷ କଥା ଯଦି ଦେଖିବା, ମଣିଷର କେତୋଟି ଗୁଣସୂତ୍ର ଥାଏ ନା 46ଟି। ଗୋଟିଏ କୋଷରେ 46ଟି ଗୁଣସୂତ୍ର ଥାଏ। ଦେଖ, 46ଟି ଗୁଣସୂତ୍ରକୁ ଆମେ 23 ଯୋଡ଼ା ରୂପରେ ଲେଖନ୍ତି। କାହିଁକି ଯୋଡ଼ା ରୂପରେ ଲେଖନ୍ତି, ପେୟାରିଂ ହେଇକି କାହିଁକି କହୁଛି ନା, ଯେଉଁ 46ଟା ଗୁଣସୂତ୍ର ଭିତରୁ ଅଧା ଗୁଣସୂତ୍ର ଆସିଥାଏ, ଯେଉଁ ପର୍ଟିକୁଲାର ଲୋକର କୋଷର ଗୁଣସୂତ୍ର କଥା କହୁଛନ୍ତି, ସେ ପର୍ଟିକୁଲାର ଲୋକର ପିତା ପାଖରୁ ଅଧା ଗୁଣସୂତ୍ର ଆସିଥାଏ ଏବଂ ମାତା ପାଖରୁ ଅର୍ଦ୍ଧେକ ଗୁଣସୂତ୍ର ଆସିଥାଏ। କାହିଁକିନା ସେଇ ଯେଉଁ ଶୁକ୍ରାଣୁ ଏବଂ ଡିମ୍ବାଣୁ, ତା ପିତାର ଶୁକ୍ରାଣୁ ମାତାର ଡିମ୍ବାଣୁ ମିଶିକି ତାର ଯୁଗ୍ମଜ ସୃଷ୍ଟି ହୁଏ। ସେ ଯୁଗ୍ମଜରେ ଯେଉଁ 46ଟା ଗୁଣସୂତ୍ର, ସେଥିରୁ 23ଟା ଗୁଣସୂତ୍ର ତା ପିତା ପାଖରୁ ଆସିଥାଏ ଆଉ 23ଟା ଗୁଣସୂତ୍ର ତା ମାତା ପାଖରୁ ଆସିଥାଏ। ତାପରେ ସେଇ କୋଷରୁ ବିଭାଜନ ହେଲେ ଅନେକ କୋଷ ସୃଷ୍ଟି ହେଇଥାଏ ଶରୀର ଭିତରେ। ତ ପ୍ରତ୍ୟେକ ଗୁଣସୂତ୍ର ଯୋଡ଼ା ଯୋଡ଼ା ହେଇକି ରହିଥାନ୍ତି। ପ୍ରତ୍ୟେକ ଯୋଡ଼ାର ଗୋଟିଏ ଗୁଣସୂତ୍ର ପିତାର ଏବଂ ଗୋଟେ ଗୁଣସୂତ୍ର ମାତାର, ମାନେ ପିତା ପାଖରୁ ମାତା ପାଖରୁ ଆସିଥାଏ। ତ ସେଇ ଯୋଡ଼ା ଗୁଡ଼ାକୁ ମଧ୍ୟ ସଦୃଶ ଗୁଣସୂତ୍ର କହନ୍ତି। ଗୋଟିଏ ଯୋଡ଼ାରେ ଯେଉଁ ଦୁଇଟା ଗୁଣସୂତ୍ର ରହିଲା, ସେଗୁଡ଼ାକୁ ସଦୃଶ ଗୁଣସୂତ୍ର ବା ହୋମୋଲୋଗସ୍ ପେୟାର ବା ହୋମୋଲୋଗସ୍ କ୍ରୋମୋଜୋମ୍ କହନ୍ତି। ତ ଏଇ ଯେଉଁ 46ଟା ଗୁଣସୂତ୍ର ରହିଲା, ଏ 46ଟା ଗୁଣସୂତ୍ର ମଧ୍ୟରୁ 44ଟା ଗୁଣସୂତ୍ର ଅଲଗା ପ୍ରକାରର ଏବଂ ଆଉ ଦୁଇଟି ମାନେ ଏକ ଯୋଡ଼ା ଗୁଣସୂତ୍ର ଅଲଗା ପ୍ରକାର। 44ଟା ବା 22 ଯୋଡ଼ା ଗୁଣସୂତ୍ର ଅଲଗା ପ୍ରକାରର ଏବଂ ଦୁଇଟି ବା ଏକ ଯୋଡ଼ା ଗୁଣସୂତ୍ର ସେ ଅଲଗା ପ୍ରକାରର। ଦେଖ, ମୁଁ ତ ଏଇଠୁ ତାକୁ ଦୁଇ ଭାଗରେ ବିଭକ୍ତ ବୋଲି କହିଦେଉଛି। ଦୁଇ ଭାଗରେ ବିଭକ୍ତ କ'ଣ କ'ଣ? ଦୁଇ ଭାଗରେ ବିଭକ୍ତ ନା ଦେଖ, ଅଟୋଜୋମ୍ସ, ଅଟୋଜୋମ୍ ଇଂଲିଶରେ ଅଟୋଜୋମ୍ସ, ଅଟୋଜୋମ୍ସ ଏବଂ ମାନେ ଅଟୋଜୋମ୍ସ ଏ ଟାଇପ୍ ଅଫ୍ ଗୁଣସୂତ୍ର, ଆଉ ହେଉଛି ଲିଙ୍ଗ ଗୁଣସୂତ୍ର, ଲିଙ୍ଗ ଗୁଣସୂତ୍ର ବା ୟାକୁ କୁହାହେଉଛି ସେକ୍ସ କ୍ରୋମୋଜୋମ୍ସ, ସେକ୍ସ କ୍ରୋମୋଜୋମ୍ସ। ଓଡ଼ିଆରେ ବି ଲେଖା ହେଉଛି ସେକ୍ସ, ଦନ୍ତେଶ୍ୱର ଏକାର କ ତଳେ ସ, କ୍ରୋମୋଜୋମ୍ସ, ସେକ୍ସ କ୍ରୋମୋଜୋମ୍ସ। ଆଚ୍ଛା ଦେଖ, କେଉଁ କାହାର ସଂଖ୍ୟା କେତେ ନା ଅଟୋଜୋମ୍ ରହିଛି 44ଟି, ଅର୍ଥାତ୍ 22 ଯୋଡ଼ା, 44ଟି ବା 22 ଯୋଡ଼ା। ଆଉ ଲିଙ୍ଗ ଗୁଣସୂତ୍ର ବା ସେକ୍ସ କ୍ରୋମୋଜୋମ୍ ରହିଛି ଦୁଇଟି ବା ଆମେ କହିପାରିବା ଏକ ଯୋଡ଼ା, ଏକ ଯୋଡ଼ା। ଦେଖ, ଏଇ ଯେଉଁ 46ଟା ଗୁଣସୂତ୍ର ଏମିତି ଯୋଡ଼ା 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 ଏମିତି ଏମିତି ଅଛନ୍ତି। ତ ଏମିତି ଯୋଡ଼ା 22ଟା ଯୋଡ଼ା ପୁରା ରହିଛି, ଯାହାକୁ ଅଟୋଜୋମ୍ କୁହାଯାଉଛି। ଆଉ ଗୋଟିଏ ଯୋଡ଼ା, ମନେକର ଏଇ ଯୋଡ଼ାଟା, ୟାକୁ କୁହାଯାଉଛି କ'ଣ ନା ଲିଙ୍ଗ ଗୁଣସୂତ୍ର ବା ସେକ୍ସ କ୍ରୋମୋଜୋମ୍। ଆଚ୍ଛା, ଇଏ ଯେଉଁ 22ଟା ରହିଲା ଅଟୋଜୋମ୍, ସେ ଶରୀରର ବିଭିନ୍ନ ଗୁଣ ପାଇଁ ସେଗୁଡ଼ିକ ଦାୟୀ। କିନ୍ତୁ ଯେଉଁ ଲାଷ୍ଟ ଯୋଡ଼ା ଲିଙ୍ଗ ଗୁଣସୂତ୍ର ଯେଉଁ ରହିଛି ଦୁଇଟି, ଏଇଟା ହିଁ ଲିଙ୍ଗ ନିର୍ଦ୍ଧାରଣ କରିଥାଏ। ବା ଏଇ ଲିଙ୍ଗ ଗୁଣସୂତ୍ର ଯୋଡ଼ି ଯେଉଁ ରହିଲା, ସେଇ ଯୋଡ଼ି ଅନୁଯାୟୀ ଗୋଟେ ପୁଅ ହେଇଥାଏ କି ଗୋଟେ ଝିଅ ହେଇଥାଏ। ଅର୍ଥାତ୍ ଗୋଟେ ପୁରୁଷର ସେ ଲିଙ୍ଗ ଗୁଣସୂତ୍ର ଯେଉଁ ପ୍ରକାରର, ଗୋଟେ ନାରୀର ଲିଙ୍ଗ ଗୁଣସୂତ୍ର ସେମିତି ନୁହେଁ। ଧ୍ୟାନ ସେ ବୁଝ, ଏଇ ଲିଙ୍ଗ ଗୁଣସୂତ୍ର ଦ୍ୱାରା ହିଁ ମାନେ ଲିଙ୍ଗ ନିର୍ଦ୍ଧାରିତ ହୁଏ। ଦେଖ, ଏଇ ଯେଉଁ ଦୁଇ ଯୋଡ଼ା ରହିଲା, ସରି, ଏକ ଯୋଡ଼ା ରହିଲା ସେକ୍ସ କ୍ରୋମୋଜୋମ୍, ଇଏ ପୁଣି ଦୁଇ ପ୍ରକାରର। ଇଏ ପୁଣି କ'ଣ ନା ଦୁଇ ପ୍ରକାରର, ଦୁଇ ପ୍ରକାରର। ଏଇ ଯେଉଁ ଯୋଡ଼ାଟା, ଏଇ ଯୋଡ଼ି ପର୍ଟିକୁଲାରଲି ସେଇ ଯେଉଁ ଯୋଡ଼ି, ଏଇ ଯେଉଁ ଯୋଡ଼ିଟା ମୁଁ କହୁଛି, ସେ ଦୁଇ ପ୍ରକାର। କେମିତି ନା ଏକ୍ସ ଏକ୍ସ ରୂପରେ ଯୋଡ଼ି ହେଇକି ରହିପାରେ ବା ଏକ୍ସ ୱାଇ ରୂପରେ ଯୋଡ଼ା ହେଇକି ରହିପାରେ, କିନ୍ତୁ ୱାଇ ୱାଇ ରୂପରେ ଯୋଡ଼ା ହେଇକି ରହିନଥାଏ କେବେ। ମନେ ରଖ। ତାମାନେ ଏଇ ଯେଉଁ ଦୁଇଟି ଗୁଣସୂତ୍ର ରହିଲା ଏଠି ଏକ୍ସ ଓ ୱାଇ, ଏଇ ଯେଉଁ ଏକ ଯୋଡ଼ା ରହିଲା କ'ଣ କ'ଣ ନା ଏକ୍ସ ଆଉ ୱାଇ। ତ ସେ ଏକ୍ସ ଓ ୱାଇ ଦୁଇଟି ରୂପରେ ଥାଏ। ଏକ୍ସ ଓ ୱାଇ ଯେଉଁ ରହିଲା ଦୁଇଟି ରୂପରେ ରହେ, ଦୁଇଟି ରୂପରେ ରହେ। ଅର୍ଥାତ୍ ଗୋଟିଏ ନାରୀ ପାଖରେ ଏକ୍ସ ଏକ୍ସ ରୂପରେ ରହେ ଏବଂ ଗୋଟିଏ ପୁରୁଷ ପାଖରେ ଏକ୍ସ ୱାଇ ରୂପରେ ଥାଏ। ତା ମାନେ ଆମେ ସିମ୍ପଲି କହିପାରିବା, ଗୋଟେ ପୁରୁଷର ଗୁଣସୂତ୍ର ଯେଉଁ ରହିଲା 46, ତାକୁ ଆମେ ଏମିତି ରୂପରେ ଲେଖିପାରିବା ଯେ 44 ପ୍ଲସ୍ ଏକ୍ସ ୱାଇ, ଅର୍ଥାତ୍ 44ଟା ଅଟୋଜୋମ୍ ଆଉ ଏକ୍ସ ୱାଇ ଯେଉଁ ଦୁଇଟା ରହିଲା ସେ ହେଉଛି ଲିଙ୍ଗ ଗୁଣସୂତ୍ର ବା ସେକ୍ସ କ୍ରୋମୋଜୋମ୍। 44 ବାଇଟା 22 ଯୋଡ଼ା, ଏଟା ଗୋଟେ ଯୋଡ଼ା, 23 ଯୋଡ଼ା ହେଇଗଲା। ତାମାନେ ପୁରୁଷମାନଙ୍କର ଲିଙ୍ଗ ଗୁଣସୂତ୍ର ଦୁଇ ପ୍ରକାରର, ଏକ୍ସ ଲିଙ୍ଗ ଗୁଣସୂତ୍ର ଗୋଟେ ଥାଏ ଆଉ ୱାଇ ଲିଙ୍ଗ ଗୁଣସୂତ୍ର ଗୋଟେ ଥାଏ। ତ ଠିକ୍ ସେମିତି ଯଦି ଆମେ ଦେଖିବା ନାରୀ କଥା, ଏମାନଙ୍କର ସେମିତି 46ଟା ଗୁଣସୂତ୍ର ରହିଛି, କିନ୍ତୁ ସେ 46ଟା 44 ପ୍ଲସ୍ ଏକ୍ସ ଏକ୍ସ ଏଇ ରୂପରେ ରହୁଛି। ଅର୍ଥାତ୍ 44ଟା ଅଟୋଜୋମ୍ ବା 22 ଯୋଡ଼ା ଅଟୋଜୋମ୍ ଏବଂ ଗୋଟିଏ ଯୋଡ଼ା ଲିଙ୍ଗ ଗୁଣସୂତ୍ର ବା ସେକ୍ସ କ୍ରୋମୋଜୋମ୍, ଏବଂ ସେ ଦୁଇଟା ଯାକ ଲିଙ୍ଗ ଗୁଣସୂତ୍ର, ମାନେ ଏକ ଯୋଡ଼ା ମାନେ ଦୁଇଟା, ଦୁଇଟା ଯାକ ଲିଙ୍ଗ ଗୁଣସୂତ୍ର ଏକା ପ୍ରକାରର, ମାନେ ଏକ୍ସ ଏକ୍ସ, ଦୁଇଟା ଯାକ ଏକ୍ସ ହେଇଥାଏ। କିନ୍ତୁ ପୁରୁଷମାନଙ୍କର ଗୋଟେ ଏକ୍ସ ଗୋଟେ ୱାଇ। ତ ଏମିତି ନାରୀମାନଙ୍କର ମାନେ ଟୋଟାଲ ଗୁଣସୂତ୍ର ରହିଛି, ଅଟୋଜମ୍ ସେକ୍ସ କ୍ରୋମୋଜୋମ୍। ଅର୍ଥାତ୍ ନାରୀମାନଙ୍କର ଲିଙ୍ଗ ଗୁଣସୂତ୍ର ଦୁଇଟା ଯେଉଁ ରହିଛି, ମାନେ ଏକ ଯୋଡ଼ା ମାନେ ଦୁଇଟା, ଦୁଇଟା ଏକା ପ୍ରକାରର, ତାହା ଏକ୍ସ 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 ଗୋଟେ ଆଉ ଗୋଟେ ବି ସେ ଏକ୍ସ। କିନ୍ତୁ ପୁରୁଷମାନଙ୍କ ଲିଙ୍ଗ ଗୁଣସୂତ୍ର ଗୋଟିଏ ଏକ୍ସ ଆଉ ଗୋଟେ ୱାଇ। ତ ଏତିକି କଥା ଆମେ କ୍ଲିଅର ହେଲେ। ଏବେ ଦେଖିବା ଯେ ପିତାମାତା ଠାରୁ ଯେଉଁ ଶୁକ୍ରାଣୁ ଡିମ୍ବାଣୁ ଆସିକି ମିଳନ ହେବା ପରେ ଯୁଗ୍ମଜ ହେଉଛି, ସେ ଯୁଗ୍ମଜରୁ ତ ନୂତନ ଶିଶୁ ସୃଷ୍ଟି ହୁଏ। ତ ସେ ନୂତନ ଶିଶୁଟି କେତେବେଳେ ପୁଅ ଏବଂ କେତେବେଳେ ଝିଅ ହେବ, ସେ କଥାକୁ ବର୍ତ୍ତମାନ ଆମେ ବୁଝିବା, ପୁଣି ତାହା ବଂଶାନୁକ୍ରମର ନିୟମ ଅନୁଯାୟୀ। ତ ବର୍ତ୍ତମାନ ଦେଖ କେମିତି ମାନେ ଯେଉଁ ଯୁଗ୍ମ ଜରେ କେମିତି କେଉଁ କେଉଁ ଗୁଣସୂତ୍ର ରହୁଛି ଶୁକ୍ରାଣୁ ଡିମ୍ବାଣୁ ମିଳନ ହେବା ଦ୍ୱାରା, ଆମେ ଦେଖିବା ବର୍ତ୍ତମାନ ବଂଶାନୁକ୍ରମର ନିୟମ ଅନୁଯାୟୀ। ଦେଖ, ବର୍ତ୍ତମାନ ପିତା କଥା ଆସ। ପିତା ମାନେ ପୁରୁଷ, ନୋ ଡାଉଟ୍ ପୁରୁଷ, ଏବଂ ମାତା ବା ଇଏ ହେଲେ ନାରୀ। ଠିକ୍ ଅଛି। ବର୍ତ୍ତମାନ ଦେଖ, ପୁରୁଷମାନଙ୍କର ଯେଉଁ ଗୁଣସୂତ୍ର ଏମିତି ରୂପରେ ଥାଏ, ମୁଁ କହିଥିଲି ବର୍ତ୍ତମାନ 44 ପ୍ଲସ୍ XY, 44 plus XY ରୂପରେ ଥାଏ। ଅର୍ଥାତ୍ 44ଟା ଅଟୋଜମ୍ ଆଉ ଦୁଇଟା ହେଉଛି ଲିଙ୍ଗ ଗୁଣସୂତ୍ର ବା ସେକ୍ସ କ୍ରୋମୋଜୋମ୍, ଯାହାକି ଗୋଟିଏ ଏକ୍ସ ଆଉ ଗୋଟିଏ ୱାଇ। ଠିକ୍ ସେମିତି ନାରୀମାନଙ୍କର 44 ପ୍ଲସ୍ XX, 44ଟା ଅଟୋଜମ୍ ଏବଂ ଦୁଇଟି ଲିଙ୍ଗ ଗୁଣସୂତ୍ର, ତାହା ପୁଣି ଦୁଇଟା ଏକା ପ୍ରକାର ଏକ୍ସ ଏକ୍ସ ବାଲା। ଆଚ୍ଛା, ଦେଖ, ଯେତେବେଳେ କୋଷରେ ଯେତେବେଳେ ଅର୍ଦ୍ଧ ବିଭାଜନ ହେଉଛି, ମାନେ ଶୁକ୍ରାଣୁ ଗଠନ ପାଇଁ ଯେଉଁ ଅର୍ଦ୍ଧ ବିଭାଜନ ହେଉଛି, ସେତେବେଳେ ସବୁ ଗୁଣସୂତ୍ର କ'ଣ ହୁଏ? ଅଧା ଅଧା ହେଇଯାଏ। ମାନେ ଯେଉଁ ହୋମୋଲୋଗସ୍ ପେୟାର ବା ଯେଉଁ ରହିଛି ଆମର ସଦୃଶ ଗୁଣସୂତ୍ର ଗୁଡ଼ିକ ଅଲଗା ଅଲଗା ହେଇଯାଏ ଅର୍ଦ୍ଧ ବିଭାଜନ। ମୁଁ କହିଥିଲି ଅଧା ମାନେ ପ୍ରତ୍ୟେକ ପେୟାର, ମାନେ ପ୍ରତ୍ୟେକ ଯୋଡ଼ାର ଗୋଟିଏ ଗୋଟେ ମେରୁକୁ ଯାଏ, ଆଉ ଗୋଟେ ସେ ଯୋଡ଼ାର ଆଉ ଗୋଟେ ଗୁଣସୂତ୍ର ଆଉ ଗୋଟେ ମେରୁକୁ ଆସେ। ତ ସେ ମେରୁରେ ଯେତିକି ପହଞ୍ଚିଲା, ସେଟା ସେସବୁ ନ୍ୟଷ୍ଟି ଗଠନ କରି ସେଠି ଗୋଟେ ଶୁକ୍ରାଣୁ ହେଇଯାଏ, ପୁଣି ଏଠି ଆଉ ଗୋଟେ ଶୁକ୍ରାଣୁ ହୁଏ, ତାପରେ ପୁଣି ସମବିଭାଜନ ତାର ହୁଏ। ଏମିତି କଥା ତ ଅଛି, ଅର୍ଦ୍ଧ ବିଭାଜନରେ ଅଛି। ତ ସିମ୍ପଲି ଏତିକି ବୁଝିବା ଯେ ଯେତେବେଳେ ଯେଉଁ ପୁରୁଷମାନଙ୍କର ଶୁକ୍ରାଣୁ ସୃଷ୍ଟି ହେଉଛି, ମାନେ ପୁଂଯୁଗ୍ମକ ସୃଷ୍ଟି ହେଉଛି, ସେ କିଛି ପୁଂଯୁଗ୍ମକରେ ମାନେ 44ଟା ଅଟୋଜମ୍ ଅଧା ହେଇକି 22ଟା ଅଟୋଜମ୍ ହେଇଯିବ, ପ୍ଲସ୍ ଇଏ ଏକ୍ସ ଆଉ ୱାଇ ମଧ୍ୟରୁ ଏକ୍ସ ଯିବ କିଛି ପୁଂଯୁଗ୍ମକକୁ, ଆଉ କିଛି ପୁଂଯୁଗ୍ମକକୁ 22ଟା ଅଟୋଜମ୍ ଏବଂ ୱାଇ ଲିଙ୍ଗ ଗୁଣସୂତ୍ର ଯିବ। ତାମାନେ ଏକ୍ସ ଲିଙ୍ଗ ଗୁଣସୂତ୍ରଧାରୀ କିଛି ଶୁକ୍ରାଣୁ ସୃଷ୍ଟି ହେବ ଏବଂ ୱାଇ ଲିଙ୍ଗ ଗୁଣସୂତ୍ରଧାରୀ କିଛି ଶୁକ୍ରାଣୁ ସୃଷ୍ଟି ହେବ। ଶୁକ୍ରାଣୁ ସୃଷ୍ଟି କଥା ମୁଁ କହୁଛି। ଅର୍ଥାତ୍ କିଛି ଶୁକ୍ରାଣୁରେ 22ଟା ଅଟୋଜମ୍ ନୋ ଡାଉଟ୍ ରହିବ, ସବୁ ଶୁକ୍ରାଣୁରେ ରହିବ। କିଛି ଶୁକ୍ରାଣୁରେ ଲିଙ୍ଗ ଗୁଣସୂତ୍ର ମଧ୍ୟରୁ ଏକ୍ସ ବାଲା ଲିଙ୍ଗ ଗୁଣସୂତ୍ର ରହିବ, ଆଉ କିଛି ଶୁକ୍ରାଣୁରେ ଲିଙ୍ଗ ଗୁଣସୂତ୍ର ମଧ୍ୟରୁ ୱାଇ ବାଲା ଲିଙ୍ଗ ଗୁଣସୂତ୍ର ରହିବ। କାହିଁକି ନା ଏଇ ଯେ ଏକ୍ସ ୱାଇ ଏଇଟା ଗୋଟେ ପେୟାର, ଏଇଟା ଗୋଟିଏ ଯୋଡ଼ା ନା, ତ ଏଇ ଯୋଡ଼ିଟା କ'ଣ ହେବ? ଅଲଗା ହେବ। ତ ଏଇ ଯେଉଁ ଯୋଡ଼ି ପୁଣି ଆସିଥିଲା ୟାର ପିତାମାତା ପାଖରୁ, ତ ଏଟା ଆସିଥିଲା ମାତା ପାଖରୁ, ଏଟା ଆସିଥିଲା ପିତା ପାଖରୁ। ମନେ ରଖିବ, ଏକ୍ସଟା ମାତା ପାଖରୁ, ୱାଇଟା ପିତା, ପୁରୁଷ କେସ୍ରେ। ଆଉ ଏଠି ନାରୀମାନଙ୍କର ଯେଉଁ ରହିଛି ଏକ୍ସ ଏକ୍ସ, ଇଏ ଗୋଟିଏ ତା ଭିତରୁ ଯେକୌଣସି ଗୋଟେ ଏକ୍ସ ଆସିଥିବ ପିତା ପାଖରୁ, ଆଉ ଗୋଟେ ଏକ୍ସ ଆସିଥିବ ତା ମାତା ପାଖରୁ, ମାନେ ଇଏ ନାରୀର ମାନେ ମାତାର ପିତାମାତା ପାଖରୁ। ଆଉ ଏଠି ଏକ୍ସ ୱାଇ ଯେଉଁ ରହିଲା, ଏଇଟା ଏକ୍ସ ଆସିଥିବ ତା ମାତା ପାଖରୁ, ୱାଇ ଆସିଥିବ ତା ପିତା ପାଖରୁ। ଠିକ୍ ଅଛି, ଯାହା ବି ହଉ, ସେ ଦୁଇଟା କ'ଣ ସଦୃଶ ଗୁଣସୂତ୍ର କି ନୁହେଁ? ତେଣୁ ଯେତେବେଳେ ଅର୍ଦ୍ଧ ବିଭାଜନ ହେବ ଶୁକ୍ରାଣୁ ଗଠନ ପାଇଁ, ନିଶ୍ଚିତ ସେ ଦୁଇଟା ଅଲଗା ଅଲଗା ହେଇକି ଗୋଟେ ଶୁକ୍ରାଣୁକୁ ଗୋଟେ ଯିବ, ଆଉ ଗୋଟେ ଶୁକ୍ରାଣୁକୁ ଆଉ ଗୋଟେ ଆସିବ। ତ ଏଇ କଥା ଆମେ ଆଗରୁ ବି କ୍ଲିଅର ଅଛନ୍ତି। ତ କିଛି ଶୁକ୍ରାଣୁ ପୁରୁଷର ଏକ୍ସ ଲିଙ୍ଗ ଗୁଣସୂତ୍ର ଧାରଣ କରିବ, ଆଉ କିଛି ଶୁକ୍ରାଣୁ ପୁରୁଷର ୱାଇ ଲିଙ୍ଗ ଗୁଣସୂତ୍ର ଧାରଣ କରିବ। ଅର୍ଥାତ୍ 50% ଏକ୍ସ ବାଲା ଶୁକ୍ରାଣୁ ଏବଂ 50% ୱାଇ ବାଲା ଶୁକ୍ରାଣୁ। ତ ଆମେ ଏଇଠି କ୍ଲିଅର କରି ଲେଖିଦେଇପାରିବା ଯେ ଏଇ ଦୁଇଟା ଏଇଟା କ'ଣ ନା ଇଏ ହେଲା ଶୁକ୍ରାଣୁ, ଶୁକ୍ରାଣୁ ବା ୟାକୁ କହନ୍ତି ପୁଂଯୁଗ୍ମକ, ପୁଂଯୁଗ୍ମକ। ଇଏ ବି ସେଇ, ଏଇଟା କ'ଣ? ଏଇଟା ହେଲା ଶୁକ୍ରାଣୁ ବା ପୁଂଯୁଗ୍ମକ, ପୁଂଯୁଗ୍ମକ। ଠିକ୍ ଅଛି। ଏବେ ଆସ ନାରୀମାନଙ୍କର ଡିମ୍ବାଣୁ ସୃଷ୍ଟି କଥା। ଦେଖ, 44ଟା ଅଟୋଜମ୍ ଭିତରୁ 22ଟା ଅଟୋଜମ୍ ଯିବ ଡିମ୍ବାଣୁକୁ, ଆଉ ଏକ୍ସ ଏକ୍ସ ଯେଉଁ ରହିଛି ଗୋଟିଏ ପେୟାର, ଗୋଟେ ଯୋଡ଼ି, ତା ଭିତରୁ ଗୋଟେ ଏକ୍ସ ଯିବ ଗୋଟେ ଡିମ୍ବାଣୁକୁ, ଆଉ ଗୋଟେ ଏକ୍ସ ଆସିବ ଆଉ ଗୋଟେ ଡିମ୍ବାଣୁକୁ। ତ ଦୁଇଟା ଆକର ତ ଏକ୍ସ ଅଛି, ତ ଯେତେ ଡିମ୍ବାଣୁ ସୃଷ୍ଟି ହେବ ସବୁ 22 ପ୍ଲସ୍ ଏକ୍ସ ବାଲା ଡିମ୍ବାଣୁ ସୃଷ୍ଟି ହେବ। 22 ପ୍ଲସ୍ ଏକ୍ସ, 22 ପ୍ଲସ୍ ଏକ୍ସ। ତ ଦୁଇଥର ଦେଖିବା କିଛି ଦରକାର ନାହିଁ। ସମସ୍ତ ଡିମ୍ବାଣୁ ଏକା ପ୍ରକାରର, ଯାହାକି 22 ପ୍ଲସ୍ ଏକ୍ସ ବାଲା ଡିମ୍ବାଣୁ ହେଇଥାଏ। ତ ଇଏ ହେଇଗଲା ଡିମ୍ବାଣୁ। ଠିକ୍ ଅଛି, ଇଏ ହେଇଗଲା କ'ଣ ନା ଡିମ୍ବାଣୁ। ତ ଏଇଠି ଏରୋ ମାର୍କ ମାରିଦିଏ, ଏଇଠି ହାଇପେନ୍ ମାରିଦିଏ। ଠିକ୍ ଅଛି, ତ ଏଠି ଏରୋ ୟୁଜ୍ କରିବା, ଏଇଠି ହାଇପେନ୍ ୟୁଜ୍ କରିବା। ତ ଏଇଟା କ'ଣ ନା ଡିମ୍ବାଣୁ ବା ଏହାକୁ କହନ୍ତି ସ୍ତ୍ରୀ ଯୁଗ୍ମକ। ତ ଏଇଠି ଗୋଟିଏ କଥା କ୍ଲିଅର ହୁଅ ଯେ ଗୋଟିଏ ନାରୀ ବା ମହିଳାର ବା ଗୋଟେ ମାଆର ଯେତେ ଡିମ୍ବାଣୁ ସୃଷ୍ଟି ହେବ ସବୁ ଡିମ୍ବାଣୁ ଏକା ପ୍ରକାର, ସବୁ ଡିମ୍ବାଣୁ ଏକ୍ସ ଲିଙ୍ଗ ଗୁଣସୂତ୍ର ଧାରଣ କରିଥିବ। କିନ୍ତୁ ଗୋଟେ ପିତାର ଶୁକ୍ରାଣୁ ସୃଷ୍ଟି ହେବ ଯେତେ, କିଛି ଶୁକ୍ରାଣୁ ଏକ୍ସ ଗୁଣସୂତ୍ର ଧାରଣ କରିଥିବ, ଏକ୍ସ ଲିଙ୍ଗ ମାନେ ଲିଙ୍ଗ ଗୁଣସୂତ୍ର ମଧ୍ୟରୁ ଏକ୍ସ ଲିଙ୍ଗ ଗୁଣସୂତ୍ରକୁ ଧାରଣ କରିଥିବ, ଆଉ କିଛି ଶୁକ୍ରାଣୁ ୱାଇ ଲିଙ୍ଗ ଗୁଣସୂତ୍ରକୁ ଧାରଣ କରିଥିବ। ଠିକ୍ ଅଛି। ତ ଏଇଟା 50% 50% ହେବ ବୋଲି ସେମିତି କିଛି ମାନେ ନାହିଁ। ଦେଖ, କମ୍ ବେଶୀ ବି ହୁଏ, ସେ ଡିଫରେଣ୍ଟ ରିଜିନ୍ ରହିଛି, ଯେଉଁଟା ହାୟର କ୍ଲାସ୍ରେ ଜାଣିବ, ଆଗକୁ ଜାଣିବ। ଠିକ୍ ଅଛି, ଯାହା ବି ହଉ, ବର୍ତ୍ତମାନ ଏ ଶୁକ୍ରାଣୁ ଏବଂ ଡିମ୍ବାଣୁ ଦେଖ, ପିତା ମାତା ୟାଙ୍କ ଭିତରେ କ୍ରସ୍ ହେଲା, ମାନେ ଜନନ ପ୍ରକ୍ରିୟା ହେଲା। ତ ଦେଖ, ଏଇ ଯେଉଁ ଏକ୍ସ ଗୁଣସୂତ୍ରଧାରୀ ଶୁକ୍ରାଣୁ ସାଙ୍ଗରେ ଯଦି ଡିମ୍ବାଣୁ ମିଶେ, ତାହେଲେ କ'ଣ ହେଇଯିବ? ଦେଖ, 22 ପ୍ଲସ୍ 22 44 ଯୁକ୍ତ ଏକ୍ସ ଆଉ ଏକ୍ସ, ଏକ୍ସ ଆଉ ଏକ୍ସ। ଆଚ୍ଛା, ତ ଯଦି ୱାଇ ଗୁଣସୂତ୍ରଧାରୀ ଶୁକ୍ରାଣୁ ସହିତ ଡିମ୍ବାଣୁ ମିଶେ, ତାହେଲେ କ'ଣ ହେଇଯିବ ଏଠି ନା 22 ପ୍ଲସ୍ 22 44 ପ୍ଲସ୍ ୱାଇ ଆଉ ଏକ୍ସ। ଆଗେ ଏକ୍ସକୁ ଲେଖିବା, ଏକ୍ସ ଆଉ ୱାଇ। ଦେଖ, ମୋତେ କୁହ, 44 ପ୍ଲସ୍ ଏକ୍ସ ଏକ୍ସ ଏଇଟା କାହାର ଗୁଣସୂତ୍ରର ରୂପ? ଇଏ ହେଉଛି ନାରୀର ଗୁଣସୂତ୍ରର ରୂପ। ଅର୍ଥାତ୍ ଏଇ ଦୁଇଟା ଶୁକ୍ରାଣୁ ଆଉ ଏ ଡିମ୍ବାଣୁ ମିଳନରେ ଏଠି ଯାହା ସୃଷ୍ଟି ହେବ, ସେ ହେବ କ'ଣ ନା ଝିଅ। ଏଇଠି ଦେଖ, 44 ପ୍ଲସ୍ ଏକ୍ସ ୱାଇ, ଏକ୍ସ ୱାଇ ଅଲଗା ଅଲଗା ଗୁଣସୂତ୍ର, ଏକ୍ସ ଅଛି, ୱାଇ ଅଛି, ମାନେ ଲିଙ୍ଗ ଗୁଣସୂତ୍ର ଦୁଇଟା ଅଲଗା ଅଲଗା ଅଛି, ଏକ୍ସ ଅଛି, ୱାଇ ବି ଅଛି। ତ ଇଏ ନିଶ୍ଚିତ ଏଟା ପୁଅ ବା ପୁରୁଷ, ଯେଉଁଟା ପୁଅର ଗୁଣସୂତ୍ରର ରୂପ। ତ ଏଇଠୁ କ୍ଲିଅର ହେଇଗଲେ କେତେବେଳେ ପୁଅ ହେବ, କେତେବେଳେ ଝିଅ ହେବ। ସିମ୍ପଲି ଆମେ କହିପାରିବା, ଯଦି ଡିମ୍ବାଣୁ ସାଙ୍ଗରେ, ଡିମ୍ବାଣୁ ତ ଡିମ୍ବାଣୁ, ସେ ଏକ୍ସ ବାଲା କି ୱାଇ ବାଲା କହିବା ନା, କାହିଁକିନା ଡିମ୍ବାଣୁ ନୋ ଡାଉଟ୍ ସବୁବେଳେ ଏକ୍ସ ବାଲା। ଯଦି ଡିମ୍ବାଣୁ ସାଙ୍ଗରେ ଏକ୍ସ ଲିଙ୍ଗ ଗୁଣସୂତ୍ରଧାରୀ ଶୁକ୍ରାଣୁର ସମାୟନ ହୁଏ, ତାହେଲେ ନୋ ଡାଉଟ୍ ସେଠି ଝିଅ ହେବ, କାହିଁକିନା ଡିମ୍ବାଣୁର ଏକ୍ସ, ଏଠି ଶୁକ୍ରାଣୁ ବି ଏକ୍ସ ଗୁଣସୂତ୍ରଧାରୀ ଶୁକ୍ରାଣୁ। ଆଉ ଡିମ୍ବାଣୁ ସାଙ୍ଗରେ ଯଦି ୱାଇ ଲିଙ୍ଗ ଗୁଣସୂତ୍ରଧାରୀ ଶୁକ୍ରାଣୁର ସମାୟନ ହୁଏ, ତାହେଲେ ନୋ ଡାଉଟ୍ ସେ କେସ୍ରେ ପୁଅ ହେବ। ତ ଏଇଠି ମୋତେ କ୍ଲିଅର କରାଅ ଯେ ପୁଅ ହେବ କି ଝିଅ ହେବ, ତାହା ୱାଇ ଗୁଣସୂତ୍ର ଉପରେ ନିର୍ଭର କରୁଛି। ମାନେ କ'ଣ ନା ଏକ୍ସ ଏକ୍ସ ଆଉ ଏକ୍ସ ୱାଇ ରହୁଛି, ତ ସେଇ ଯେଉଁ ୱାଇ ଗୁଣସୂତ୍ର ଆସିଲେ ପୁଅ ହେବ। ମାନେ ପୁଅ ହେବା ପାଇଁ ୱାଇ ଗୁଣସୂତ୍ରର ରିକ୍ୱାରମେଣ୍ଟ 100% ଅଛି। ଆଉ ୱାଇ ଗୁଣସୂତ୍ର ମାତା ବା ନାରୀ କେବେ ବି ଦେଇପାରିବ ନାହିଁ। ତା ପାଖରେ ତ ଏକ୍ସ ଗୁଣସୂତ୍ର ବାଲା ଡିମ୍ବାଣୁ ସବୁ, ଯେତେ ଡିମ୍ବାଣୁ ସବୁ ଏକ୍ସ ଲିଙ୍ଗ ଗୁଣସୂତ୍ର ବାଲା। ଆଚ୍ଛା, ତ ୱାଇ ଗୁଣସୂତ୍ର ବାଲା ଶୁକ୍ରାଣୁ ଶୁକ୍ରାଣୁ ହିଁ ହେବ, ଡିମ୍ବାଣୁ ତ ହେବନି। ତ ସେ ୱାଇ ଗୁଣସୂତ୍ରଧାରୀ ମାନେ ଯୁଗ୍ମକ ଯେଉଁଟା, ସେଇଟା କିଏ ଦେଇପାରିବ? କେବଳ ପିତା ହିଁ ଦେଇପାରିବ, ମାତା ଦେଇପାରିବ ନାହିଁ। ତ ଗୋଟିଏ ଫ୍ୟାମିଲିରେ ମାନେ ପିତାମାତା ଠାରୁ ପୁଅ ସନ୍ତାନ ଜାତ ହେଉନି, ମାନେ ପୁତ୍ର ଜାତ ହେଉନି, ଆମେ ନାରୀକୁ ବାଡ଼େଇ ପକେଇଲେ ବି ନାରୀ ଚାହିଁଲେ ପାରିବ କି? କଦାପି କେବେ ବି ପାରିବ ନାହିଁ, କାହିଁକିନା ସିଏ ତ ୱାଇ ଗୁଣସୂତ୍ରଧାରୀ ଯୁଗ୍ମକ ସୃଷ୍ଟି କରିପାରିବନି। ତ ୱାଇ ଗୁଣସୂତ୍ରଧାରୀ ଯୁଗ୍ମକ ଦରକାର ପୁଅ ହେବା ପାଇଁ, ଯେଉଁଟାକି କେବଳ ପୁରୁଷ ପାଖରେ ସେ ୱାଇ ଗୁଣସୂତ୍ରଧାରୀ ଯୁଗ୍ମକ ବା ଶୁକ୍ରାଣୁ ସୃଷ୍ଟି ହୁଏ। ତ ପୁଅ ହେଉନି ଗୋଟେ ଫ୍ୟାମିଲିରେ ପିତାମାତା ଠାରୁ, ନାରୀର କିଛି ବି ଦୋଷ ନାହିଁ। କିନ୍ତୁ ମେଲ୍ ଡୋମିନାଣ୍ଟ ସୋସାଇଟି ବା ଇଣ୍ଡିଆନ୍ ସୋସାଇଟିରେ ଆମେ କ'ଣ କରୁଛନ୍ତି ନା, କୌଣସି ଫ୍ୟାମିଲିରେ ଯଦି ପୁଅ ସନ୍ତାନ ଜାତ, ପୁଅ ଜାତ ହେଉନି, ପୁତ୍ର ଜାତ ହେଉନି, ତାହେଲେ ଆମେ କ'ଣ କରୁଛନ୍ତି? ନାରୀକୁ ବିଭିନ୍ନ ପ୍ରକାର ମାନେ ଦୋଷ ଦେଉଛନ୍ତି। ତ ଆକ୍ଚୁଆଲି ଏଇଟା ଠିକ୍ ନୁହେଁ। As an educated person clear ହେଇଯାଉ ଏ କଥାକୁ, ଏବଂ କେଉଁଠି ବି ଏମିତି ହେଲେ ମାନେ ସିଷ୍ଟମେଟିକାଲି, ମାନେ ଯେଉଁଟା ଯେମିତି କହିଲେ କିଛି ତିକ୍ତତା ଆସିବନି, ତ ଏମିତି ବି ଅପୋଜ କରିପାରିବ, ତାଙ୍କୁ ବୁଝେଇ ପାରିବ। ଠିକ୍ ଅଛି। ତ ପୁରୁଷ ବା ପୁଅ ସନ୍ତାନ ଜାତ ହେବା ପାଇଁ, ପୁଅ ଜାତ ହେବା ପାଇଁ ୱାଇ ଗୁଣସୂତ୍ର ଦରକାର, ୱାଇ ଲିଙ୍ଗ ଗୁଣସୂତ୍ର, ଯେଉଁଟାକି ପୁରୁଷ ହାତରେ ଥାଏ ବା ପୁରୁଷର ଶୁକ୍ରାଣୁରେ ସେ ୱାଇ ଗୁଣସୂତ୍ର ଥାଏ, କିନ୍ତୁ ନାରୀ ପାଖରେ ୱାଇ ଗୁଣସୂତ୍ର ନାହିଁ। ତ ପୁଅ ଜନ୍ମ କରିବା ପାଇଁ ଇଏ ରେସ୍ପନ୍ସିବୁଲ୍ ନୁହେଁ, ଦାୟୀ ନୁହେଁ। ତ ପୁଅ ଜନ୍ମ ହେଉନାହିଁ ବୋଲି ନାରୀକୁ କେବେ ଦାୟୀ କରିବା ଉଚିତ ନୁହେଁ। କିମ୍ବା ଦେଖ, ଆମେ ଦେଖିବା ପୁରୁଷକୁ ଦାୟୀ କରିବା ଉଚିତ କି ନା? ଦାୟୀ ବି କରିବା ଉଚିତ ନୁହେଁ ପୁରୁଷକୁ। କାହିଁକି ନା ତାର ଏକ୍ସ ଗୁଣସୂତ୍ରଧାରୀ ଶୁକ୍ରାଣୁ ସୃଷ୍ଟି ହେଉଛି କି ୱାଇ ଗୁଣସୂତ୍ରଧାରୀ ଶୁକ୍ରାଣୁ ସୃଷ୍ଟି ହେଉଛି, ଶୁକ୍ରାଣୁ ତ ସବୁ ସୃଷ୍ଟି ହେଉଛି, କିନ୍ତୁ ସମାୟନ ହେଉଛି ଯେତେବେଳେ ଡିମ୍ବାଣୁ ସହିତ, ସେତେବେଳେ କେଉଁ ଗୁଣସୂତ୍ରଧାରୀ ଶୁକ୍ରାଣୁଟା ଡିମ୍ବାଣୁ ସହିତ ମିଶୁଛି, ସେଟା ବି ତା ହାତରେ ନାହିଁ। ସେଟା ବାଇ ନେଚର ସେଟା ମାନେ ଯାଇକି ମିଶୁଛି। ତ ସେଠି କିଛି ପୁରୁଷ ବି ଚାହିଁଲେ କରିପାରିବ ନାହିଁ। ତ ଇଏ କଥାକୁ କ୍ଲିଅର ହୁଅ, କାହା ହାତରେ ନାହିଁ ଏସବୁ କଥା, ବଟ୍ ଶୁକ୍ରାଣୁଟା ସୃଷ୍ଟି ହେଉଛି ଏଠି, ତ ୟା ପାଖରେ ବିଲକୁଲ ବି ନାହିଁ କୌଣସି ରିଜିନ୍ ଯେ ଇଏ ସୃଷ୍ଟି କରୁନାହିଁ ପୁଅ ବା ପୁତ୍ର ସନ୍ତାନ। ତ ଇଏ କଥା କ୍ଲିଅର ହେଲା। ତ ଇଏ ଥିଲା ଲିଙ୍ଗ ଡିଟର୍ମିନେସନ୍ ବା ଲିଙ୍ଗ ନିର୍ଦ୍ଧାରଣ।